ହୋଇବି ମୁଁ ଶ୍ରେଷ୍ଠ। କିପରି ବାନ୍ଧି ରଖିବି ମୋହର ପତି ଦେବତାକୁ ପ୍ରେମର ଡୋରିରେ, ଆଉ କିପରି ହୋଇବି ସତୀ ପତିବ୍ରତା ସୌଭାଗ୍ୟବତୀ। ହଁ, ସତୀ ପତିବ୍ରତା ସୌଭାଗ୍ୟବତୀ।
ଓମ୍ ହ୍ରିଂ କ୍ଲିଂ ଅତୁମ୍ବ
ସନ୍ନ୍ୟାସୀ,
ଭିକ୍ଷାଂ ଦେହି।
ସନ୍ନ୍ୟାସୀ, ଘେନନ୍ତୁ ମୋହର ପ୍ରଣାମ। ସନ୍ନ୍ୟାସୀ, ଘେନନ୍ତୁ ମୋହର ପ୍ରଣାମ।
ସ୍ୱସ୍ତି ସ୍ୱସ୍ତି ସତୀ ପତିବ୍ରତା ମହାରାଣୀ ସତ୍ୟଭାମା।
ସନ୍ନ୍ୟାସୀ, ପବିତ୍ର କରିଲ ଆଜି ସୁପ୍ରଭାତ ମୋର, ଯାହା ଇଚ୍ଛା ମାଗି କେନ ଦାନ।
ସତ୍ୟଭାମା, ତୁମେ ତୁମର ମନୋବାଞ୍ଛା ପୂର୍ଣ୍ଣ କରିବ ସତ୍ୟଭାମା, ତମେ ସ୍ୱଇଚ୍ଛାରେ ମତେ କରିବ ପ୍ରଦାନ।
ସନ୍ନ୍ୟାସୀ, ସନ୍ନ୍ୟାସୀ,
ତାହେଲେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିଲେ ମାଗିବ ମୁହିଁ।
ସନ୍ନ୍ୟାସୀ, ମୁଁ ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରୁଛି ସନ୍ନ୍ୟାସୀ। ବ୍ରତ ପୂର୍ଣ୍ଣ ପାଇଁ ଯିଏ ଯାହା ମାଗିବ ମୁଁ ସ୍ୱଇଚ୍ଛାରେ କରିବି ମୁଁ ଦାନ।
ହଁ ସତ୍ୟ,
ମାଗ ସନ୍ନ୍ୟାସୀ, ମାଗ।
ମାଗିବି, ହେଲେ ମୁଁ ତ ଲୋଭୀ ନୁହେଁ କି ଭିଖାରୀ ନୁହେଁ, ମୁଁ ହେଉଛି ସର୍ବତ୍ୟାଗୀ ସନ୍ନ୍ୟାସୀ।
ସନ୍ନ୍ୟାସୀ,
ହେଲେ ସତ୍ୟ କରିଛି ସତ୍ୟଭାମା, ତାହେଲେ ଶୁଣ ମୋର ବଚନ।
ମାଗ ସନ୍ନ୍ୟାସୀ,
ଶୁଣ ମୋହର ବଚନ ଧୀର, ସତ୍ୟ କଲ ଦାନ ଦେବ କର।
ସନ୍ନ୍ୟାସୀ,
ଶୁଣ ମୋହର ବଚନ ଧୀର,
ସନ୍ନ୍ୟାସୀ,
ଦ୍ରୋହିଲେ ଧ୍ୱଂସିବି ତୁମ ଧର୍ମ, ଅଭିଶାପେ ଜାଳି ଦେବି ମନ। ଧ୍ୱଂସ ହୋଇବ ତୁମ୍ଭ ସଂସାର, ଶୁଣ ମୋହର ବଚନ ଧୀର। ଯଦି ସତ୍ୟକୁ ରଖିଲ ତୁମ୍ଭେ, ଦାନ ଦେବ ମୋର କରେ ଦମ୍ଭେ। ତୁମ୍ଭ ପତି ଦେବତାକୁ ଧର, ଶୁଣ ମୋହର ବଚନ ଧୀର। ତୁମ୍ଭ ପତିକୁ ଦେବ ମୋ କରେ, ଘେନି ଯିବି ମୁହିଁ ମୋର ପୁରେ।
ସନ୍ନ୍ୟାସୀ,
ଆର୍ତି ପୂର୍ଣ୍ଣ ହେବ ବ୍ରତ ତୋର, ଶୁଣ ମୋହର ବଚନ ଧୀର।
ନାଇଁ ସନ୍ନ୍ୟାସୀ, ନାଇଁ, ମତେ ତୁମେ କ୍ଷମା କରିଦେବ ସନ୍ନ୍ୟାସୀ। ମୁଁ ମୋ ମାଥାର ସିନ୍ଦୁରକୁ ଦାନ ଦେଇ ନ ପାରିବି ତୁମରି କରରେ,
ସତ୍ୟଭାମା,
ତୁମରି କରରେ।
ଆରେ ତୁମେ ତ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିସାରିଛ, ତୁମ ପତି ଦେବତାକୁ ଟେକିଦେବ ମୋହର କରରେ।
ନାଇଁ ସନ୍ନ୍ୟାସୀ, ମୁଁ ପାରିବିନି ସନ୍ନ୍ୟାସୀ। ମୁଁ ମୋ ପତି ଦେବତାକୁ ଦେଇ ନ ପାରିବି ତୁମରି କରରେ।
ଏ ସତ୍ୟଭାମା, ସତ୍ୟ ଭଗ୍ନ କଲେ ତୁମେ ପଡ଼ିବ ରୌରବ ନର୍କରେ।
ନାଇଁ ସନ୍ନ୍ୟାସୀ, ତୁମେ ଏଠାରୁ ଚାଲିଯାଅ ସନ୍ନ୍ୟାସୀ। ମୁଁ ପାରିବିନି ସନ୍ନ୍ୟାସୀ, ମୁଁ ପାରିବି
ଏ ସତ୍ୟଭାମା, ଭୁଲି ଯାଉଛ ଗୃହସ୍ଥର ଧର୍ମ, ଆରେ ଭୁଲି ଯାଉଛ ସତ୍ୟବ୍ରତ ନ୍ୟାୟ। ମୁଁ ଭଲରେ କହୁଛି, ତୁମ ପତି ଦେବତାକୁ ମୋ ହସ୍ତରେ ଅର୍ପଣ କର, ନଚେତ ଧ୍ୱଂସ ହୋଇଯିବ। ଆରେ ଧ୍ୱଂସ ହୋଇଯିବ ତୁମର ସତ୍ୟବ୍ରତ ଧର୍ମ।
ନାଇଁ ସନ୍ନ୍ୟାସୀ, ମୁଁ ମୋ ପତି ଦେବତାକୁ ଦେଇ ନ ପାରିବି ତୁମରି କରରେ।
ମୁଁ ତୁମ ପାଦ ଧରି ଅନୁରୋଧ କରୁଛି ସନ୍ନ୍ୟାସୀ, ତୁମେ ଏଠାରୁ ଚାଲିଯାଅ ସନ୍ନ୍ୟାସୀ, ଚାଲିଯାଅ।
ଚାଲିଯିବି ତ ନିଶ୍ଚୟ। ହେଲେ ସତ୍ୟଭାମା, ଆଜି ମୁହିଁ ଯାଉଅଛି ଫେରି, କିନ୍ତୁ କାଲି ପ୍ରଭାତେ ତୁମ ପତି ଦେବତାକୁ ମୋହର ଘରରେ ଅର୍ପଣ କରିବ।
ସନ୍ନ୍ୟାସୀ,
ଆସୁଛି, ଆସୁଛି ସତ୍ୟଭାମା, ଆସୁଛି।
ସନ୍ନ୍ୟାସୀ, ସନ୍ନ୍ୟାସୀ, କିପରି ମୋ ମଥାର ସିନ୍ଦୁରକୁ ଦାନ ଦେବି ସନ୍ନ୍ୟାସୀ କର? ମତେ କିଛି ବୁଝିବାଟା ଦିଶୁନାହିଁ। ରକ୍ଷା କର ପ୍ରଭୁ, ମତେ ରକ୍ଷା କର ଘୋର ବିପଦେ।
ପ୍ରତିବ୍ରତା ଧର୍ମ ଧରି କରୁଥିଲେ ସାବିତ୍ରୀ ବ୍ରତ। ପୂର୍ଣ୍ଣଦାନ କରି ହୋଇବୁ ସତୀ ପ୍ରତିବ୍ରତା।
ନାନୀ,
ପତିଙ୍କର କରି ମଙ୍ଗଳ କାମନା, ବାନ୍ଧି ରଖିବୁ ସଦା ପ୍ରେମର ଡୋରି।
ନାନୀ,
ଆମକୁ କରିଦେବୁ ପର ପତି ଦେବତାଙ୍କର ମଙ୍ଗଳ ଚାହୁଁ ନା ଅମଙ୍ଗଳ ଚାହୁଁ?
ନାନୀ, ମୁଁ ପତି ଦେବତାଙ୍କର ମଙ୍ଗଳ ଚାହେଁ ନାନୀ। ମୁଁ ହେବାକୁ ଚାହେଁ ସତୀ ପତିବ୍ରତା ସୌଭାଗ୍ୟବତୀ। ସତୀ ପତିବ୍ରତା ସୌଭାଗ୍ୟବତୀ।
ନା, ଦୁହିତା ପତିକୁ ଦାନ କରି ସତୀ ପ୍ରତିବ୍ରତା ହେବା ପାଇଁ ଅସମ୍ଭବ। ସେହି ପତି ଏକା ତୋର ନୁହେଁ, ସେ ଆମ ସମସ୍ତଙ୍କର, ସେ ସାରା ବିଶ୍ୱବାସୀଙ୍କର।
ନାନୀ, ନାନୀ, ନାନୀ,
ଦେଖିବି କିପରି ପତି ସେବା କରି ହୋଇବୁ ତୁ ପ୍ରତିବ୍ରତା।
ନାନୀ,
ସମସ୍ତଙ୍କୁ ରଖି ନିଜର ଆସନେ, ସମସ୍ତଙ୍କୁ ରଖି ନିଜର ଆସନେ, ରଚିବୁ କଳଙ୍କ ବର୍ତ୍ତୁଳ।
ନାନୀ,
ସର୍ବ ଅଧିକାର ନୁହଁ ନିଜର, ଦାନ କରି ଯେ ପୁରେ ହେବି ପଥର। ଭାଙ୍ଗିଦେବି ଦମ୍ଭ ଗୌରବ ସର୍ବ, ଭାଙ୍ଗିଦେବି ଦମ୍ଭ ଗୌରବ ସର୍ବ, ଅହଙ୍କାର ବିପୁ ପଥର। ଆଲୋ ଏଡ଼େ ସ୍ୱାର୍ଥପର, ଭାଙ୍ଗିଦେବୁ ଘର, ବଡ଼ ବଡ଼ କହି ତୋ ଅହଙ୍କାର। ଧିକ ତୋ ଜନମ, ଧିକ ବଡ଼ପଣ, ଧିକ ତୋ ଜନମ, ଧିକ ବଡ଼ପଣ, ଆଗେ ଯାଉଅଛୁ ଚିତ୍ତ ଲଗାଅ। ମୁଁ ବି ଦେଖିବି କଳଙ୍କିନୀ, ତୁ କିପରି ତୋର ସତ୍ୟବ୍ରତ ଧର୍ମ ପାଳନ କରି ଦାନ ଦେବୁ ପତିଙ୍କୁ ମୋହର।
ନାନୀ, ନାନୀ,
ଆଉ ଏ ରୁକ୍ମିଣୀ ଠାରୁ ହୋଇଯିବୁ ଶ୍ରେଷ୍ଠ ଏହି ବିଶ୍ୱ ଦରବାରେ।
ନାନୀ,
ଠିକ ସେହିଦିନକୁ ମୁଁ କରିଲି ଅପେକ୍ଷା, କାରଣ ମୁଁ ଭୀଷ୍ମଙ୍କ କନ୍ୟା ରୁକ୍ମିଣୀ।
ନାନୀ। କଣ କରିବି? କିପରି ମୋ ମଥାର ସିନ୍ଦୁରକୁ ଦାନ ଦେବି ସନ୍ନ୍ୟାସୀ କର? ତ ଦେଇପାରିଲେ ଦାନ ସତ୍ୟ ହରା ହୋଇବି ନିଶ୍ଚୟ। ସତ୍ୟ ହରା ହୋଇବି ନିଶ୍ଚୟ।
ସମୟ ଖେଳୁଛି ଚକମଣି, ଭାଗ୍ୟ ତ ଖେଳୁଛି ଚକି ଶୂଳ, ମଣିଷ ଖେଳୁଛି କପଟ ବାସନା, କାହିଁରେ ଲାଗେ ପାପ ପୁଣ୍ୟ, କାହା ପାଇଁ ଖେଳ ଏତେ, କାହା ପାଇଁ କଳା, ଆଉ କାହା କପାଳରେ ଲୁହର ପଖାଳ। କିଏ ଖେଳ ସାରି, କିଏ ଖେଳ ସାରି, କିଏ ମେଳାଇ, ଆଖି ଲୁହରେ ଲେଖୁଛି ନିଜ କାହାଣୀ, ଆଖି ଲୁହରେ ଲେଖୁଛି ନିଜ କାହାଣୀ। ଭରସାର ନଈ ଯାଇଛି ଶୁଖି।
ହେ କହ୍ନେଇ, ଆଉ ସହି ହେଉନି ରେ କହ୍ନେଇ, ଆଉ ସହି ହେଉନି ଏ କ୍ଷୁଧାର ଜ୍ୱାଳାକୁ। କେତେ ଦିନ, କେତେ ଦିନ ଅନାହାରେ କାଟିବି ଜୀବନ? କହ୍ନେଇ, ମତେ ଏମିତି କାହିଁକି ବଞ୍ଚେଇ ରଖିଛୁ? ତୁ ମତେ ମାରି ଦଉନୁ ରେ କହ୍ନେଇ, ମାରି ଦଉନୁ କାହିଁକି? ଏ କହ୍ନେଇ, ମରିଲା ପୂର୍ବରୁ ତୁ ମତେ ଥରୁଟେ ଦର୍ଶନ ଦେ ରେ କହ୍ନେଇ, ଆଉ କିଛି ଲୋଡ଼ା ନାହିଁ, ଲୋଡ଼ା ନାହିଁ। ତୋତେ ଟିକେ ଦେଖିବା ପାଇଁ ଏ ମନ ଭାରି ବ୍ୟାକୁଳ ହେଉଛି ରେ କହ୍ନେଇ, ଭାରି ବ୍ୟାକୁଳ ହେଉଛି।
ସ୍ୱାମୀ, ତୁମେ ଏଇଠାରେ ଠିଆ ହୋଇଛ, ମୁଁ ସେଣିକି ତୁମକୁ କେତେ ଖୋଜୁଛି। ସ୍ୱାମୀ, ଏଇଠାରେ ଠିଆ ହୋଇ କଣ ଚିନ୍ତା କରୁଛ ସ୍ୱାମୀ? କଣ ଭାବୁଥିଲ ସ୍ୱାମୀ? ତୁମେ କାନ୍ଦୁଛ ସ୍ୱାମୀ, କାହିଁକି କାନ୍ଦୁଛ? କଣ ହୋଇଛି ତୁମର? ମତେ ଖୋଲି କରି କୁହ, କଣ ପାଇଁ କାନ୍ଦୁଛ?
ଏହି ସୁମତି, ମୋତେ ଯାହା ଲାଗୁଛି ମୁଁ ଆଉ ବେଶୀ ଦିନ ବଞ୍ଚିବି।
ତୁମର ଆଜି କଣ ହୋଇଛି ସ୍ୱାମୀ? କାହିଁକି ଏପରି ପାଗଳ ପରି କଥାବାର୍ତ୍ତା କରୁଛ? କାହିଁକି ସ୍ୱାମୀ, କାହିଁକି?
ଏହି ସୁମତି, ତୁମେ କହିଲ ଅନାହାରେ କେତେ ଦିନ କାଟିବି ଜୀବନ? ଏମିତି ବଞ୍ଚିବା ଅପେକ୍ଷା ମୁଁ ଯଦି ମରିଥାନ୍ତି ଭଲ ହୁଅନ୍ତା।
ଯଦି କିଛି ହୋଇଯିବ, ତାହେଲେ ଆମେ କିପରି ବଞ୍ଚିବୁ ସ୍ୱାମୀ?
ସୁମତି,
ଏ ଜୀବନ ପରା ଈଶ୍ୱରଙ୍କର ଦାନ। ସେ ଚାହିଁଲେ ଜୀବନ ନେଇପାରନ୍ତି, ଆଉ ମଧ୍ୟ ଦେଇପାରନ୍ତି। ତୁମେ କାହିଁକି ବ୍ୟସ୍ତ ହେଉଛ? ଆମର କପାଳେ ଯାହା ଲେଖା ଥିବ ତାହା ହିଁ ଘଟିବ, ଆଉ କଣ ଘଟିବ?
ଏ ସୁମତି, ଏ ପ୍ରାଣ ପ୍ରତି ଆଉ ମମତା ନାହିଁ ରେ ସୁମତି। ହେଲେ ମନରେ ଗୋଟାଏ ଅବଶେଷ ରହିଗଲା, କଣ କରିବି?
କେଉଁ କଥା କହୁଛ ସ୍ୱାମୀ? କେଉଁ ଅବଶୋଷ ଆଉ ରହିଗଲା ତୁମରି ମନରେ? ଏ ହତଭାଗିନୀକୁ ଖୋଲି କରି କୁହ, ନହେଲେ ମୁଁ ଜାଣିବି କିପରି? କୁହ ସ୍ୱାମୀ, କୁହ।
ଏ ସୁମତି, ମୋ କହ୍ନେଇକୁ ମୁଁ ଥରେ ଦେଖନ୍ତି, ତାପରେ ମୁଁ ମରିଗଲେ ଭଲ ହୁଅନ୍ତା।
ସ୍ୱାମୀ, ମୁଁ ତୁମକୁ କେତେ ଥର କହିଲିଣି, ଯାଅ ସେଇ ଦ୍ୱାରିକାପୁର, ଯାଇ ଆମ ସଖାଙ୍କୁ ଟିକେ ଦେଖି ଆସିବ। ହେଲେ ତୁମେ କଣ ମୋ କଥା ଶୁଣୁଛ?
ତୁମେ କଣ ଭାବୁଛ, ମୋ କହ୍ନେଇକୁ ଦେଖିବା ପାଇଁ ମୋର କଣ ଇଚ୍ଛା ହେଉନି?
ତୁମେ ଯାଉନ କାହିଁକି?
କେମିତି ଯିବି?
କଣ କହିଲ ସ୍ୱାମୀ? କେମିତି ଯିବ? ସଖା କହ୍ନେଇକୁ ଦର୍ଶନ କରିବା ପାଇଁ ଦ୍ୱାରିକା କଟକ ଯିବ, ହେଲେ କେମିତି ଯିବା କହୁଛ? ତୁମ କଥାରୁ ମୁଁ କିଛି ବୁଝିପାରୁ।
ତୁମେ କିଛି ବୁଝିପାରିବନି ସୁମତି, ବୁଝିପାରିବନି। ଏଇ ସେ ପରା ଦ୍ୱାରିକାର ରାଜା, କାଳେ ପଚାରିବେ, ସଖା,
ସ୍ୱାମୀ, କଣ ପଚାରିବେ?
ତୁମେ ମୋ ପାଇଁ କଣ ଆଣିଛ? କି ଉତ୍ତର ଦେବି ସଖାଙ୍କୁ ମୋର? ନାଇଁ ନାଇଁ, ଖାଲି ହାତଟାରେ ମୁଁ କେବେ ଯାଇପାରିବିନି, ଯାଇପାରିବିନି, ଯାଇପାରିବିନି।
ଖାଲି ହାତରେ, ଖାଲି ହାତରେ ଯିବା ପାଇଁ ତୁମକୁ କିଏ କହିଲା? ସ୍ୱାମୀ, ମୁଁ ନ ଖାଇ ତୁମକୁ ଖାଇବାକୁ ନ ଦେଇ, ଆଉ ମଧ୍ୟ ମୋ କମଳଟା ଡହକ ବିକଳ ହେଉଥିବ ଖାଇବା ପାଇଁ, ତାକୁ ମଧ୍ୟ ଦେଇନି। କିନ୍ତୁ ମୁଁ ତୁମ ସଖା ପାଇଁ କୁଟୀରରେ ସାଇତି ରଖିଛି।
ସାଇତି ରଖିଛ?
ହଁ।
ଏହି ସୁମତି, ଆଜକୁ 3 ଦିନ ହେଲାଣି ସୁମତି, ଏ ପେଟକୁ ପାଣି ଟୋପାଏ ବି ଯାଇନି। ସେ ପୁଣି ତା ସଖାଙ୍କ ପାଇଁ ନେଇକରି ଯିବ।
ସ୍ୱାମୀ, ମୋ ଉପରେ ଭରସା ରଖ, ମୁଁ ନିଶ୍ଚୟ ରଖିଛି ସେଇ ଜିନିଷ। ଧରିକରି ଆସିଲେ ତୁମେ ଦେଖିବନି? ଏଇ ଶୁଣ, ମୁଁ ତୁମ ସଖାଙ୍କ ପାଇଁ ଅତି ସ୍ନେହରେ ସାଇତି ରଖିଛି କୁଟୀରରେ।
ସାଇତି ରଖିଛ? ଆରେ କଣ ରଖିଛ ମୋ ସଖାଙ୍କ ପାଇଁ?
ମୁଁ ଆଣିଲେ ତୁମେ ଦେଖିଲେ ଜାଣିବନି? ତୁମେ କାହିଁକି ବ୍ୟସ୍ତ ହେଉଛ? ତୁମେ ଏଇଠାରେ ଠିଆ ହୋଇଥାଅ, ମୁଁ ଏଇ ଗଲି ଆଉ ଆସିଲି।
ହେଲେ କଣ ରଖିଛ?
ଓହୋ, ମୁଁ କହିଲି ପରା ତୁମ ସଖାଙ୍କ ପାଇଁ ରଖିଛି, ଧରିକରି ଆସିଲେ ଦେଖିବନି?
ଆରେ ବାବା, କଣ ରଖିଛ?
ତୁମେ ଏଇଠାରେ ଠିଆ ହୋଇଥାଅ, ମୁଁ ଯାଇକି ଧରିକି ଆସିବି।
ଓହୋ, ଏ ସୁମତି, ସୁମତି, ଏ ସୁମତି, ଏଇ ସୁମତିଟା ପାଗେଳି ହୋଇଗଲାଣି। ଓ ପାଗେଳି।
ହୋଇଗଲାଣି। ପାଗେଳି ତ ହେବା ସ୍ୱାଭାବିକ। କେତେ ଦିନ ହେଲା ଯେ ଅନାହାରେ ଅଛି, କେତେବେଳେ ଯେ କଣ କହୁଛି ମୁଁ ବି ବୁଝିପାରୁନି। ହେ କହ୍ନେଇ, ତୁ କଣ କିଛି ଦେଖୁନୁ କିରେ କହ୍ନେଇ? କାହିଁକି କନ୍ଦେଇ କନ୍ଦେଇ ମାରୁଛୁ କାହିଁକି?
ସ୍ୱାମୀ, ଏଇ ଦେଖ, ଏଇ ଦେଖ, ତୁମ ସଖାଙ୍କ ପାଇଁ ମୁଁ ସାଇତି ରଖିଥିଲି।
ଆରେ ବାବା, କଣ ସାଇତି ରଖିଛ ମୋ ସଖାଙ୍କ ପାଇଁ?
ଶୁଣିବ?
ଆରେ କୁହ।
କଣ ଏସବୁ ଶୁଣିବ?
ଆରେ କୁହ।
ନେବ ସାଥିର ହେ ପ୍ରାଣ ଈଶ୍ୱର ହେ ପ୍ରାଣ ଈଶ୍ୱର।
କଣ ରଖିଛ?
ଦେବ କହ୍ନେଇକୁ ମୋର, ଦେବ କହ୍ନେଇକୁ ମୋର କହି କର୍ଣ୍ଣର ହେ ପ୍ରାଣ ଈଶ୍ୱର ହେ ପ୍ରାଣ ଈଶ୍ୱର। ତୋର ଘାସର ଲବଣୀ କ୍ଷୀରି ପୁରୀ ମୁଁ ଦେଇନି, ଦେଇଛି ମୁଖୁଦ ଭଜା, ଦେଇଛି ମୁଖୁଦ ଭଜା, ନେବ ସାଥିର ହେ ବାନ୍ଧି କାନିର। ଏତିକି ଦେଇ କହିବ ଆମ ଦୁଃଖ ଜଣାଇବ। ସମ୍ମାନ ରଖିଣ ସେଠୁ, ସମ୍ମାନ ରଖିଣ ସେଠୁ ହାତେ ଫେରିବ ହେ ପ୍ରାଣ ଈଶ୍ୱର ହେ ପ୍ରାଣ ଈଶ୍ୱର।
ଏ ସୁମତି,
ସ୍ୱାମୀ,
ମୁଁ ଯିବି, ମୁଁ ଯିବି ସୁମତି, ମୋ କହ୍ନେଇ ପାଖକୁ ଯିବି, ମୋ କହ୍ନେଇ ପାଖକୁ ଯିବି।
ସ୍ୱାମୀ, ଶୁଣିଲ ତ ତୁମ ସଖାଙ୍କ ପାଇଁ କୁଟୀରରେ ମୁଁ କଣ ସାଇତିକି ରଖିଥିଲି?
ହଁ। ସୁମତି।
ଏ ହେଉଛି ଖୁଦ ଭଜା।
ହଁ।
ଏ ଖୁଦ ଭଜା ପରା ଆମ କହ୍ନେଇଙ୍କୁ ଭାରି ମଜା ଲାଗେ।
ହଁ।
ଅନେକ ଦିନ ହେଲା ମୋ ହାତରୁ ସେ ଖୁଦ ଭଜା ଖାଇନାହାନ୍ତି। ହେଲେ ସ୍ୱାମୀ, ଏ ଖୁଦ ଭଜା ଆମ କହ୍ନେଇକୁ ଦେବ, ଆଉ କାହାକୁ ଦେବନି।
ସୁମତି, ହଁ
ଆଉ ତୁମେ ଶୀଘ୍ର ଫେରିବ ସ୍ୱାମୀ, ସେଠାରେ କହ୍ନେଇଙ୍କ ପ୍ରେମରେ ତୁମେ ମଜିଯିବନି।
ହଁ, ହେଲା ବାବା।
ଆମ କଥା ମନେ ପକାଇ ଶୀଘ୍ର ଫେରି ଆସିବ।
ଓହୋ, ହେ ମୋର ସବୁ କଥା ମନେ ରହିଲା ସୁମତି। ମୁଁ ଯାଉଛି ସୁମତି, ମୁଁ ପରା ମୋ କହ୍ନେଇ ପାଖକୁ ଯିବି। ଏଇ ଦେଖୁନ, ଅନ୍ଧାରଟା ମାଡ଼ି ଆସୁଛି। ଦିଅ ସୁମତି, ଦିଅ ଦିଅ ତୁମର ସେହି ସ୍ନେହର ଖୁଦ ଭଜା।
ଏ ଜୀବନ ଏମିତି ବିଧାତାର ଖେଳ, ସୁଖ ଏଥି ସାତ ପର ଦୁଃଖ ତ ନିଜର। ଏ ଜୀବନ ଏମିତି ବିଧାତାର ଖେଳ, ସୁଖ ଏଥି ସାତ ପର ଦୁଃଖ ତ ନିଜର। କିଏ ସେ ଲେଖିଲା ଜୀବନ ନାଟକ, ସୁଖ ଆଜି ହୁଏ ହେଉଥାଉ ତମସ। ଛାତି ତମେ କେ
ଶୀଘ୍ର ଫେରିବ ସ୍ୱାମୀ, ମୁଁ ତୁମ ଫେରିବା ପଥକୁ ସେମିତି ଅନେଇ ବସିଥିବି। ଶୀଘ୍ର ଫେରିବ, ଶୀଘ୍ର ଫେରିବ। ହେ ଗୋପ ଗିରିଧାରୀ କହ୍ନେଇ ଠାକୁର, ମୋ ସ୍ୱାମୀ ଯାଇଛନ୍ତି ତୁମରି ଦର୍ଶନ କରିବା ପାଇଁ। ଏ ହତଭାଗିନୀ ତୁମରି ନିକଟରେ ଅଳି କରୁଛି ପ୍ରଭୁ, ସର୍ବ ଶୁଭରେ ମୋ ସ୍ୱାମୀ ଫେରି ଆସନ୍ତୁ ମୋହରି ନିକଟ। ହଁ, ସର୍ବ ଶୁଭରେ ଫେରି ଆସନ୍ତୁ ମୋ ସ୍ୱାମୀ ମୋହରି ନିକଟ।